ଅନିଲ ଶର୍ମାଙ୍କ ନିର୍ଦ୍ଦେଶିତ ଫିଲ୍ମ ଗଦର-୨ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିସାରିଛି। ଫିଲ୍ମ ରିଲିଜ୍ ହେବାର ପ୍ରଥମ ଦିନରେ ବକ୍ସ ଅଫିସରେ ଅଭିନେତା ସନି ଦେଓଲଙ୍କ କମାଲ ଦେଖିବାକୁ ମିଳିଥିଲା। ରିଲିଜ୍ ପରେ ସୋସିଆଲ ମିଡିଆରେ ଫିଲ୍ମକୁ ଭଲ ପ୍ରତିକ୍ରିୟା ମିଳିଥିବା ବେଳେ ସ୍ୱାଧୀନତା ଦିବସ ଅବସରରେ ଗଦର-୨ ଇତିହାସ ରଚିଥିବା ଜଣାପଡ଼ିଛି। ଗଦର-୨ ଅଗଷ୍ଟ 15ରେ 55.40 କୋଟି ଟଙ୍କା ରୋଜଗାର କରିଥିଲା। ଜାତୀୟ ଗଣମାଧ୍ୟମ ଅନୁଯାୟୀ, ଏପର୍ଯ୍ୟନ୍ତ କୌଣସି ଭାରତୀୟ ଚଳଚ୍ଚିତ୍ର ସ୍ୱାଧୀନତା ଦିବସ ଅବସରରେ ଏତେ କୋଟି ଟଙ୍କାର ଆୟ କରିନି। ଏଭଳି କରି ଏବେ ଇତିହାସ ସୃଷ୍ଟି କରିଛି ଗଦର-୨। ତେବେ ଅନିଲ ଶର୍ମାଙ୍କ ନିର୍ଦ୍ଦେଶିତ ଫିଲ୍ମ ଗଦର-୨ ଅଗଷ୍ଟ 11ରେ ମୁକ୍ତିଲାଭ କରିଥିଲା। ସିନେ ସମୀକ୍ଷକଙ୍କ ସୂଚନା ମୁତାବକ, ଫିଲ୍ମଟି ପ୍ରଥମ ଦିନରେ 40 କୋଟି 10 ଲକ୍ଷ, ଦ୍ୱିତୀୟ ଦିନରେ 43 କୋଟି 8 ଲକ୍ଷ, ତୃତୀୟ ଦିନରେ 51 କୋଟି 70 ଲକ୍ଷ, ଚତୁର୍ଥ ଦିନରେ 38 କୋଟି 70 ଲକ୍ଷ ଏବଂ ପଞ୍ଚମ ଦିନରେ ଅର୍ଥାତ୍ ଅଗଷ୍ଟ 15ରେ 55 କୋଟି 40 ଲକ୍ଷ ଟଙ୍କା ଆୟ କରିଥିଲା। ଏହାକୁ ମିଶାଇ ଫିଲ୍ମଟି ମୋଟ 228 କୋଟି 98 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଆୟ କରିଛି।